2-3 ଦିନ ଧରି ଯେଉଁଭଳି ଭାବରେ ଗୋଟେ କୌଣସି କାରଣ ନଥାଇ ମୋର ବକ୍ତବ୍ୟକୁ କଦର୍ଯ୍ୟ କରି ଗଣମିଡ଼ିଆରେ ଏବଂ ଖବରକାଗଜରେ ପ୍ରକାଶ କରିଛନ୍ତି, ମର୍ମାହତ। ଆପଣଙ୍କୁ କହି ରଖିବାକୁ ଚାହେଁ, ମୋ ନିର୍ବାଚନ ମଣ୍ଡଳୀ ମାଆମାନଙ୍କୁ କେତେ ସମ୍ମାନ ଦିଏ ଏବଂ ସେମାନଙ୍କ ଅଭିଯୋଗ କେତେ ଶୁଣେ, ଯେଉଁଥିପାଇଁ ସେଇ ମାଆମାନଙ୍କର, ମହିଳାମାନଙ୍କର ଆଶୀର୍ବାଦରେ ମୁଁ ଛଅ ଛଅ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛି। ମୋର କହିବାର ସେଭଳି କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ କହିବା କଥାକୁ କଦର୍ଯ୍ୟ କରି ଯେଭଳି ଭାବରେ ପ୍ରକାଶ କରିଛନ୍ତି, ସେଥିରେ ମୁଁ ମର୍ମାହତ। କୌଣସି କଥାରେ ମୋର ଗୋଟିଏ ମାତ୍ର ତ୍ରୁଟି ନାହିଁ, ତେଣୁ କ୍ଷମା ମାଗିବାର ପ୍ରଶ୍ନ କେଉଁଠୁ ଉଠୁଛି? ମୁଁ କେବଳ ଏକ ସିମ୍ପଲରେ ଯଯାତି ବାବୁ କହିଥିଲି ଯେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ସତ୍ୟବାଦୀରେ ହେବ, ଯେଉଁ ସତ୍ୟବାଦୀରେ ମୋ ନିର୍ବାଚନ ମଣ୍ଡଳୀ ଦେଇ ଯାଉଛି, ଯେଉଁ ନିର୍ବାଚନ ମଣ୍ଡଳୀ ଉତ୍ତରାଠୁ ସାତଶଙ୍ଖ ମୋ ନିର୍ବାଚନ ମଣ୍ଡଳୀ। ମୁଁ ପ୍ରାୟ 30,000 ମହିଳାମାନଙ୍କୁ ଏକଜୁଟ କରିବି ଏବଂ 30,000 ମହିଳାମାନଙ୍କୁ ଏକଜୁଟ କରିବି ଏବଂ ମହିଳାମାନେ ଯେତେବେଳେ ଆସିବେ, ନିଶ୍ଚୟ ତାଙ୍କ ସ୍ୱାମୀମାନେ ଆସିବେ। ତେଣୁ ସେ ସଂଖ୍ୟା 60,000 ହେଲା। ତା ଛଡ଼ା ଅନ୍ୟ କିଛି କହିନାହିଁ। ସେଇ 60,000କୁ ସେ ଗୋଟିଏ ସ୍ତ୍ରୀ କି ଯୋଡ଼ିଏ ସ୍ୱାମୀ କହିକି, ତାହେଲେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ବୁଦ୍ଧିମାନ ଲୋକ, 30 60 ମିଶିଲେ 90,000। ମୁଁ ତ 90,000 କହିନାହିଁ। ତେଣୁ ଆପଣ ଏଇଥିରୁ ନିର୍ଣ୍ଣୟ କରୁଥିବେ ମୋ ଉଦ୍ଦେଶ୍ୟଟା କ'ଣ। ମୁଁ ଅନୁରୋଧ କରୁଛି, ଏଭଳି ଭାବରେ ମୋର ବକ୍ତବ୍ୟକୁ କଦର୍ଯ୍ୟ କରି ପ୍ରକାଶ ନ କରିବା ପାଇଁ।